ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଇଏ ହେଲା ତିନିଟା କର୍ମ। ଇଏ କ୍ରିୟମାନ କର୍ମ, ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ। ଯାହାକୁ ଅଛନ୍ତି ଆପଣ ବହୁତ ପାଠ ପଢିଲେ, ଆପଣଙ୍କ ପୁଅ ବହୁତ ଜ୍ଞାନବନ୍ତ ହେଲେ, ଭାଗ୍ୟରେ ଆଜ୍ଞା ଚାକିରି ନାହିଁ। କେହି କାହିଁ କୁହନ୍ତି ବାପା, ଆପଣଙ୍କ ସାର୍ ମାନେ ହୁଅନ୍ତୁ, ଗୁରୁଜନ ମାନେ ହୁଅନ୍ତୁ, ବାପା ଚାକିରି ହେଇନି ନା ନା ନା, ପ୍ରାରବ୍ଧ କଟିନି। ପ୍ରାରବ୍ଧ ଅଛି, ଅର୍ଥ ପୂର୍ବ ଜନ୍ମର କର୍ମ। ଜଗନ୍ନାଥ ଦାସ କହିଛନ୍ତି ଓଡ଼ିଆ ଭାଗବତରେ, ପୂର୍ବାର୍ଜିତ କର୍ମ ଫଳେ ଯାଚିବୁ ଦେଉଥାଇ ବଳେ। ଭଗି ପାଲା 4 ଦିନ ହେଲାଣି ରେ।
4 ଦିନ ହେଲା।
ମୋ ମହାପାତ୍ର ଭାଇର ଧାରା ଟିକେ ମୁଁ ପାଉନି।
ନା।
ପାଲା କେମିତି ହୁଏ?
କେମିତି ପାଲା?
ନିର୍ଯାସ କଥା।
ଆଚ୍ଛା ଆଚ୍ଛା।
କାହିଁକି ବାବୁ ମାନେ ପାଲା କରିବେ?
କାହିଁକି?
କଣ ପାଇଁ?
ଆଜ୍ଞା।
ପାଲାରେ କଣ ଅଛି?
କଣ ଅଛି?
ଏ ଜୀବ ଜୀବ ନିଶ୍ଚିତ ଜୀବ।
ଜୀବ ନିଶ୍ଚିତ ଯିବ।
ଆଜି ସତ୍ୟନାରାୟଣ ପୂଜା କାହିଁକି?
କାହିଁକି?
ନା ଯାହାର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହେବେ। ପ୍ରଭୁଙ୍କର କରୁଣା ହେଲେ ବ୍ରହ୍ମା ଶଙ୍କର ବଡା ହେଇଯାଆନ୍ତି ଆଜ୍ଞା। ବେଦ କଥା, ଉପନିଷଦ କଥା ଯଦି କୋର୍ସରେ ପଢାଉଛି ଅଳ୍ପ ଅଳ୍ପ, ତଥାପି ହିନ୍ଦୁ ଧର୍ମର ବିଦ୍ୟାଳୟରେ ପ୍ରଚ୍ଛନ୍ନ ଭାବରେ, ଗାଢ ଭାବରେ, ପ୍ରଗାଢ ଭାବରେ ସମସ୍ତ ବୃଦ୍ଧ ଠାରୁ, ଶିଶୁ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଏ ବିଦ୍ୟାକୁ ଅଧ୍ୟୟନ କରିବା ପାଇଁ ବାଧ୍ୟ।
ତଥାପି ପର୍ଯ୍ୟନ୍ତ ବାଧ୍ୟ, ବାଧ୍ୟ, ବାଧ୍ୟ।
ନାଇଁ, ପ୍ରଭୁଙ୍କର କଥା
କଥା
କର୍ମଟା ଏଇ ପ୍ରକାର। ଭଗବାନ କହିଲେ ଅର୍ଜୁନରେ, କିନ୍ତୁ ଏ କର୍ମକୁ ଛାଡ଼ିଦେ।
କଣ କହିଲେ? ହଁ ପ୍ରଭୁ, ଆଉ କୋଉ କର୍ମ କରିବି?
ଯାହାକୁ କର୍ମ ବୋଲି ମୁଁ ଆଗରେ ପ୍ରଶ୍ନ କରୁଛୁ କ୍ଷୟ ଯିବୁ, ସେ କର୍ମ କର୍ତ୍ତା କଣ କି?
କଣ?
ନା ସେ କର୍ମଟା ହଉଛି, ସଂକ୍ଷିପ୍ତରେ କହୁଛନ୍ତି, ହେ ଅର୍ଜୁନରେ, ଏକରେ ଏକ ମିଶିଲେ
ଦୁଇ।
ଏକରେ ଏକ ମିଶିଲେ ଦୁଇ।
ଦୁଇ।
ପୁଅରେ, ଗୋଟେ ସ୍ୱାମୀ ହଉଛନ୍ତି ଜଣେ ଏକ ପୁରୁଷ, ଜଣେ ନାରୀ ହଉଛନ୍ତି ଏକ।
ଏକ ଏକ।
ଏ ଦି ଜଣ ହେଲେ,
ଦି ଜଣ ହେଲେ,
ଦି ଜଣ ପୁରୁଷ ନାରୀ ଯଦି ମିଶିଗଲେ, ଇଏ ଦି ଜଣ ହେଇଗଲେ, ଦି ଏକରେ ଏକ ମିଶିଲେ ହେଲା ଏକ।
କାମ କଣ? ଏକରେ ଏକ ମିଶିଲେ ଏକ କେମିତି ହେବ? ଦୁଇ।
ସ୍ୱାମୀ ଆଉ ସ୍ତ୍ରୀ, ଇଏ ପିଣ୍ଡର କଥା, କର୍ମର କଥା।
କର୍ମ କଥା।
ମୁଁ କହିଛି ଏକରେ ଏକ ମିଶିଲେ କିନ୍ତୁ ମୁଁ କହୁଛି ଏକରେ ଏକ ମିଶିଲେ ହବ ଏକ।
କଣ କହିଲେ? ଦୁଇ।
ର
ଏକରେ ମିଶିଲେ ଏକ।
ଏକରେ ଏକ ମିଶିଲେ ହବ ତିନି।
ତମ ମୁଣ୍ଡ ଆଉ କାମ କରୁନି।
କାମ ଦଉନି ଆଉ।
ମୁଣ୍ଡ ହେଡ ହେଇଗଲି ସାରଙ୍କର।
ଯାଉଛି, ଘରକୁ ଯିବି।
ଏ ବା
ମୋ ଦ୍ୱାରା ଆଉ ପାଲା କଣ? ଏକରେ ଏକ ମିଶିଲେ ଦୁଇ ମିଶିଲେ ଫେର ଏକ।
ସ୍ୱାମୀ ଗୋଟିଏ ଏକ, ସ୍ତ୍ରୀ ଗୋଟିଏ ହେଲା ଏକ।
ହଁ ହଁ ଦୁଇ।
ଦି ଜଣ ଯେତେବେଳେ ମନ ମିଶି ଯାଉଛି, ଏକ ହେଇଯାଉଛନ୍ତି ଜୀବ ପରମ ପରି। ଏ ଗର୍ଭରେ ରହିଲା ଗୋଟିଏ ସନ୍ତାନ, ସେ ହେଲା ତିନି। ଜନ୍ମ ହେଲା ଗୋଟିଏ ପିଲା, ଏ ସ୍ୱାମୀ ଏକ, ସ୍ତ୍ରୀ ଏକ, ପିଲା ଏକ, ଏ ତିନି ମିଶି ଯେତେ ହେଲା, ମିଶିଲା ହେଲା ତିନି।
ହେଡକୁ ମାନିବାକୁ ପଡିବ।
ଇଏ କଣ? ଇଏ ଇଏ କର୍ମ କଣ?
କଣ? କଣ?
ଇଏ କଥାଟା।
ଖାଲି କହୁନି ଆଜ୍ଞା।
ହେଲା।
ବ୍ୟାସ କହିଲେ।
ହଁ, କହିଲେ।
ଭଗବତ ଗୀତା।
ହେଲା।
ଭଗବାନ କୃଷ୍ଣ ଅକ୍ଷର ବ୍ରହ୍ମ ଯୋଗ।
ହଁ।
ବୋଲେ କିମ ତଦ ବ୍ରହ୍ମ, କିମ ଅଧ୍ୟାତ୍ମ, କିମ କର୍ମ ପୁରୁଷ। ଅଧିଭୂତଞ୍ଚ ପ୍ରୋକ୍ତମଧିଦୈବ କିମୁଚ୍ୟତେ। ରହ।
ହଁ।
କିମ ତଦ ବ୍ରହ୍ମ? ପ୍ରଭୁ, ସେ ବ୍ରହ୍ମ କଣ ଆଜ୍ଞା?
ହେଲା। କଣ?
ସେ ବ୍ରହ୍ମର କିଛି ଉପାଧି ଅଛି ନା?
ନା?
ସେଇ ବ୍ରହ୍ମର ଗୋଟିଏ ନାଁ?
ହଁ।
ସେ ବ୍ରହ୍ମ ଏ ସଚରାଚରେ ଅଛି କି ସେ ବ୍ରହ୍ମ ଏ ପଞ୍ଚଭୂତରେ ଅଛି କି ସେ ବ୍ରହ୍ମ ଜୀବଭୂତ ଶରୀର ଅଛି କି ଶରୀର ବାହାରେ ଅଛି?
ବାବା। ବାବା। ହଁ।
କେମିତି ଅଛି?
କେମିତି?
ସୂକ୍ଷ୍ମ ରୂପରେ ଅଛି ନା ସ୍ଥୂଳ ରୂପରେ ଅଛି? କିମ ତଦ ବ୍ରହ୍ମ?
ବାବା।
କିମ ଅଧ୍ୟାତ୍ମା?
ହେଲା।
ସେ ଆତ୍ମାଟା ଅଧ୍ୟାତ୍ମା କେମିତି?
କେମିତି?
ସେ ଆତ୍ମାଟା ଚେତନା ପଦାର୍ଥ ନା ସେ ଆତ୍ମା ଜଡ଼ ପଦାର୍ଥ?
ହେଲା। ଏ।
ଆଜ୍ଞା।
ହଁ।
ଅର୍ଜୁନଙ୍କର ପ୍ରଶ୍ନ।
ହେଲା।
କିମ କର୍ମ?
କର୍ମ।
ପୁଣି ପଚାରିଲେ କର୍ମଟା କଣ ଆଜ୍ଞା?
ହଁ।
ଅର୍ଜୁନ, ଭଗବାନ ଚାହିଁଛନ୍ତି
ହଁ। ହେଲା।
ଅଧିଯଜ୍ଞ ହୋମ ମାତ୍ର ଯଜ୍ଞଟାରେ ଆପଣଙ୍କର ଉଦୟ।
ହେଲା। ହଁ।
ଯଜ୍ଞ ଯୋଗୁ ହିଁ ଆପଣ ପୂଜା ପାଆନ୍ତି।
ହେ।
ସେ ଯଜ୍ଞ ଉଦୟ ବିଷ୍ଣୁ।
ହଁ।
ଯଜ୍ଞରୁ ଉଦୟ ଆପଣ ହୁଅନ୍ତି, ତେଣୁ ଯଜ୍ଞ କୁଣ୍ଡକୁ ବିଷ୍ଣୁ ବୋଲି ପ୍ରଣାମ କରାଯାଏ। ହେ ଅନ୍ତର୍ଯାମୀ, ଯଜ୍ଞ ରୂପରେ କଣ ପ୍ରକୃତ ଆପଣଙ୍କର ସ୍ୱରୂପ?
ହେ।
ଇଏ କର୍ମ ଜଞ୍ଜାଳରେ ଲିପ୍ତ ବ୍ୟକ୍ତି, ସେ କର୍ମ ରୂପରେ କଣ ଆପଣ ବିଦିତ? ଆପଣ କୋଉଠି ଆଜ୍ଞା? କଥାବସ୍ତୁ ଆଲୋଚନା କଲେ ଆଜ୍ଞା ବଢିଆ ମଜା କଥା, 3 ଘଣ୍ଟା ଚାଲିଯିବ। ଏ ବିଷୟବସ୍ତୁକୁ ନେଇକି ସମସ୍ତେ ଉଠି ଯିବା।
ହଁ, ସେ ବିଷୟ।
ରହ।
ହଁ।
ଆଜି ଯୋଉ କଥା ପଡିଛି
ହେଲା।
ଭାଇ, ସୁନିଲି ଭାଇ ଆ ଭିତରେ ପଶି ପାରିବେନି।
ରସ କାଇଁ?
ମୁଁ ଜାଣିଛି ଭଲ କରି।
ମାଲ କାଇଁ?
ଆଁ?
ମାଲ କାଇଁ?
ଏ କାଲି ଗୋଟେ ପ୍ରଶ୍ନ ପଚାରିଲେ ମତେ।
ହେଲା।
ଅର୍ଜୁନଙ୍କର 10 ନା।
ହଁ।
ଠିକ ସତ୍ୟ?
ହଁ।
10ଟା ନା।
ହଁ।
ଜମା ଗୋଷ୍ଠ ହାତରେ ଲେଖିବ ନା ତାକୁ ମୋର ଆଜ୍ଞା ଲିଭେଇ ଦବ, ମରିଯିବି। ତେଣୁକରି ସେ 10 ନା ଅର୍ଜୁନ 10 ନାମ ଆତ୍ମନେ ପ୍ରସିଦ୍ଧି।
ହେ।
କହିଲେ କଣ ଶ୍ଲୋକଟା ମତେ ପଚାରିଲ, 12ଟା ନାଁ ଅଛି, 22ଟା ନା।
ହଁ। ହଁ।
କାଇଁ ମୁଁ ତିଆରି କରିଦେଇ 32, ପରଦିନକୁ ଆସିବି କହିବି 42, ଭୁଲ ନୁହଁ ତ? ନା ନା, ସେଗୁଡ଼ାକ ବାଚୀନ କଥା ନୁହେଁ, ବିଦ୍ୱାନ ମାନଙ୍କର କଥା ନୁହେଁ, ବ୍ୟାସଙ୍କର କଥା ନୁହେଁ।
ନା। ନା।
10ଟା ନାଁ ପ୍ରସିଦ୍ଧି।
ହେ।
ଏଣୁ ତେଣୁ କହିଲେ ପାଠ ଆଲୋଚନା କରିବ ନା, ବିଭ୍ରାନ୍ତିକର କଥା ଭିତରେ ଆଜି କାହିଁକି ପାଲା ଦେଖିବା ପାଇଁ ବାବୁମାନେ ଆସୁନାହାନ୍ତି?
ପାଲା କୋଉଠି?
ପାଲା କଥା ତ ପଡୁନି।
କାଇଁ ଆସିବେ?
ପାଲା କଥା ପଡୁନି।
ହଁ।
କ୍ଷମା କରିବେ ଆଜ୍ଞା ଆପଣମାନେ।
ହଁ।
ମୁଁ କାଲି କହୁଥିଲି, ଆପଣମାନେ 50 ଅକ୍ଷର ପଢିଛନ୍ତି ପାଠ।
ହେଲା। ବାବା।
ପଞ୍ଚାଶତ ବର୍ଣ୍ଣ ଭେଦ ବିହିତ ବଦନ ଦୋ ପାଦ ଯୁଗ କୁକ୍ଷି କକ୍ଷେ ଦେହାଂ ଭାସୁତ କଳକ ଶଶି ମିନ୍ଦୁ କୁନ୍ଦାବ ଜାତାଂ ଅକ୍ଷଶ୍ଳୋକ କୁମ୍ଭ ଚିନ୍ତାନୁ ଲିଖିତ ବର କରାଂ ପ୍ରକ୍ଷଣ ପଦ୍ମ ସଂସ୍ଥା ମଚ୍ଛା କଳ୍ପାବତୁଚ୍ଛା ସ୍ତନ ଜଙ୍ଗନ ଭରାଂ ଭାରତୀ ତାଂ ନମାମି।
ବାବା। ହେ।
ପାଲା ଶିଖି 3 ଘଣ୍ଟା ବାବୁମାନଙ୍କ ଆଗରେ କହିବ।
ହଁ। ବାବା।
ସମୟ ଦାନ କରି ଗୁରୁ ଗୁରୁଜନ ମାନେ କୁନା କୁନି ପୁଅ ଝିଅ ମାନେ ବସିବେ, ଶୁଣିବେ, ଶିଖିବେ।
ହଁ। ହେ। ହଁ। ହଁ।
ଏଗୁଡ଼ାକ ତ କିଛି ନାହିଁ।
ନା।
50 ଅକ୍ଷର ଆପଣ ମାନଙ୍କର ବ୍ରାହ୍ମଣ ଘର ମାତୃକା ନ୍ୟାସ କହେ ଅକ୍ଷର 50। ମୁଁ ଏଇଠି ପ୍ରଶ୍ନ କଲି ଆପଣମାନଙ୍କୁ, କାଲି ଆଜ୍ଞା କହିଥିଲି, ଯୋଡ଼ାଏ ବ ଅଛି, ଗୋଟେ ବ ଭ, ଗୋଟିଏ ବ ତାହେଲେ ବେଶ।
ହଁ, ବ ଭ। ହଁ।
ପାଲାକାର ଆଜ୍ଞା ବେଉସା ହେଇଗଲା, ବେପାର ହେଇଗଲା,
ହଁ। ବାବା।
ହେଲା।
ପାଠ ନାହିଁ।
ହେଲା।
ନା।
ଅରଣ୍ୟ ସାହିତ୍ୟ କଦମ୍ବ ଏ ଗୋଟିଏ ବର୍ଗ ବ ଭିତରେ ବ ଭ ପାଖରେ ଯୋଉ ଭ ପାଖରେ ପୂର୍ବ ବର୍ଣ୍ଣଟା ବ, ସେଇଟା ବର୍ଗ ବର୍ଣ୍ଣ।
ହେ। ବାବା। ହେ। ବାବା।
ସେଇଟା ସାଂସ୍କ୍ରିଟରେ ଆମର କୁହାଯାଏ, ୟୁନିଭର୍ସିଟିରେ ପଢାଯାଏ ସ୍ପର୍ଶ ବର୍ଣ୍ଣ।
ହେ। ହେଲା। ହଁ।
ସୁନୀଲ ଭାଇ ଶୁଣ, ଏ ଯୋଉ ବ ତାଲେ ବେଶ, ଯିଏ ମ ଝିଅ ର ଳ ତାଲବେଶ ମୁଦ୍ରେଶ ଦତେଶ ହକ୍ଷ, ଏ ହଉଛି ଉଷୁମାଣ ବର୍ଣ୍ଣ।
ହଁ। ହେ। ହଁ। ବାବା।
କେହି କେହି କୁହନ୍ତି ପଣ୍ଡିତ ବିଧାନରେ ଅଯୋଗ ବାହ ବର୍ଣ୍ଣ।
ହଁ।
ପାଲାଟି
ହେଲା।
ପାଲା ପାଲା।
ପାଲା କରିବ,
ହଁ ହଁ।
ହଁ।
ପଣ୍ଡିତ ମାନଙ୍କ ସହିତ ସାକ୍ଷାତ ହବ, କିଛି ଶିଖିବ, ମାଡ଼ ଖାଇବ, ପାଲା ଶିଖିବ।
ଆଚ୍ଛା ଆଚ୍ଛା। ହଁ। ଶିଖେଇବ। ହଁ।
ବୟସ ଉତ୍ତର ହେଲା ବେଳକୁ ପାଲା ଶିଖେଇବ।
ହଁ।
ଇଏ ଯୋଡ଼ାଏ ପରେ
ଯୋଡ଼ାଇବ।
ଏକା ଆକୃତି, ଏ ବଟି ଲେଖିଲେ ଯେମିତି
ଆକୃତି ଏକା। ଯେମିତି।
ହେ।
ଅନ୍ତସ୍ଥ ଉଷୁମାଣ ବର୍ଣ୍ଣ ବଟା ଲେଖିଲେ ସେମିତି।
ସେମିତି।
ଯଦି ମୁଁ ଆଜ୍ଞା ଲେଖିଦିଏ ଆପଣ ମତେ ଚିହ୍ନେଇ ଦେବେ।
ହେ।
ପାଲା ବାଲା ସାହିତ୍ୟର ପୁର ଅନୁପୁର କୋଣାନୁକୋଣକୁ ଅବଲୋକନ କରେ, ବିଲୋକନ କରେ। କେମିତି ଆଜ୍ଞା?
କେମିତି?
ଦିନେ ବସିଛି ଆଜ୍ଞା, ଚିନ୍ତା କଲି ଏ ବଟା କେମିତି ଜାଣିବି।
ହଁ ହଁ। ହଁ।
ରାତି ଗୋଟେ ଆଜ୍ଞା,
ହଁ।
ବହି ଖୋଲି ଦେଇଛି, ବସିଛି, ଏ ବର ପରିଚୟ କଣ, ଇଏ କେମିତି ବ, ସେ କେମିତି ବ, ଦିଟା ବ ତ ଏକା, ଚିହ୍ନିବି କେମିତି?
ହଁ।
ହେ।
ପଢିଛି ପାଠ ୟୁନିଭର୍ସିଟିରେ, ମନେ ଆଉ ନାହିଁ।
ବାବା ବା।
ପଢୁ ପଢୁ ଭଞ୍ଜଙ୍କର ଚଉତିଶାଟା ନଜର ପଡିଗଲା।
ହଁ।
ଚଉତିଶା ବୋଇଲେ କରୁ ଆରମ୍ଭ, ଖରେ ଆରମ୍ଭ, ଗରେ ଆରମ୍ଭ, ୟାକୁ କ୍ଷ ପର୍ଯ୍ୟନ୍ତ ଚଉତିଶା କହନ୍ତି।
ହଁ। କରୁ। ହଁ। ହଁ। ବାବା।
ସେ ଯୋଉ ଗୀତ ପଢିଲା ଆଜ୍ଞା, ଦି ଚିନ୍ତା କଲି, ହେ ଏଇଠି ଧରା ପଡ଼ିଲେ
ହେଲା।
ହଁ।
ଭଞ୍ଜ ସାହିତ୍ୟ ଅଗ୍ନିବ ପାରି ହେଲା ବାଲା।
ପାଟି କର।
ଇଏ ବଟା କେମିତି କୋଉଠି ଲଗେଇଲେ
ହଁ।
ନାଇଁ।
ହଁ।
ସେ ଦେଖିଲି ଗୋଟେ ଜାଗାରେ ଲେଖା ହେଇଛି, ଗୋ ବାରେ ଦୟା କର ବସାଇ ଦିଅ ଗୋ ତବ ଅଙ୍କର, ସେ ବାରେ ଦୟା।
ହେଲା।
ଭଞ୍ଜଙ୍କ ଭାଷାରେ ଲେଖା ହେଇଛି, ଗୋ ବାରେ ଦୟା କର,
ହେଲା। ବାରେ ଦୟା କର।
ବାବା।
ବସାଇ ଦିଅ ତବ ଅଙ୍କର।
ଉପର।
ହଁ।
ଏଠି ଲେଖା ହେଲା ଏ ଜାଗାରେ ବଟା ଏମିତିକା, ଯୋଉଠି ଉଷୁମାଣ ବ ପଡିଲା
ବାବା ବା।
ହେଲା।
ହେ।
ସେଠି ଦେଖିଲା ବେଳେ ଲେଖା ହେଇଛି ସେ ବସିଲା ଅଙ୍କରେ। ରହ, ବହୁତ ବାଟକୁ ଯିବା, ସଂକ୍ଷେପରେ ଚେତନା ଟିକେ ଦଉଛି ଆଜ୍ଞା। ଏଇଠି ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଆପଣଙ୍କ ନାଁ ମଧୁସୂଦନ ବାବୁ,
ହଁ।
ଆପଣଙ୍କ ନାଁ ମଧୁସୂଦନ ବାବୁ, ଆଉ ଜଣେ ବାବୁ ଆସିଗଲେ ମଧୁସୂଦନ ବାବୁ। ଆଧାର କାର୍ଡ ଦେଖିବେ, ବାପାଙ୍କ ନାଁ ଦେଖିବେ, ବାପାଙ୍କ ନାଁ ଏକା ଆଉ ହେଲା ଏକା। ଦେଖିବେ ପିଏସ୍ କଣ ଅଛି, ପିଏସ୍ ତା ନଥବ ନାଇଁ।
ହଁ। ହେଲା।
ଦେଖିବେ ଡିଷ୍ଟ୍ରିକ୍ଟ କଣ ଅଛି, ନିଶ୍ଚିତ ଭିନ୍ନତା ପାଇବେ।
ହଁ। ହେଲା।
ଏଠି କିନ୍ତୁ ଆଜ୍ଞା କେମିତି ବ ଚିହ୍ନିଲେ?
ହଁ ହଁ।
କେମିତି?
ହ୍ୟାଲୋ।
ଗୋଟିଏ ବର ପୂର୍ବ ବର୍ଣ୍ଣ ହଉଛି ଗୋ,
ହଁ।
ଆଉ ଗୋଟିଏ ବର ପୂର୍ବ ବର୍ଣ୍ଣ ହଉଛି ସିଏ।
ହଁ।
ଏଇଠି ଆଜ୍ଞା ଆପଣ ପରିଚୟ ପାଇବେ, ବର୍ଗ ବର୍ଣ୍ଣର ପୂର୍ବ ଅକ୍ଷରଟା ବର୍ଗ ବର୍ଣ୍ଣ ଥାଏ,
ହେଲା। ହଁ।
ବର୍ଗ ବର୍ଣ୍ଣର ପୂର୍ବ ବର୍ଣ୍ଣଟା ବର୍ଗ ବର୍ଣ୍ଣ ଥାଏ।
ହେଲା।
ବାବା ବା।
ଅନ୍ତସ୍ଥ ବ ଯାହାକୁ କୁହନ୍ତି ତା ପୂର୍ବ ବର୍ଣ୍ଣଟା ଅନ୍ତସ୍ଥ ବର୍ଣ୍ଣ ଥାଏ।
ହଁ। ବାବା।
ଗୋଟେ ବ୍ରାହ୍ମଣ ସମାଜ ଖାଉଛନ୍ତି, ସେଠି ଜଣେ ବ୍ରାହ୍ମଣ ବସିପାରେ, ଆମେ ମାନେ ବସିପାରିବାନି।
ହଁ।
ନା ନା।
ହବ କି ଆଜ୍ଞା? ବିବେକ ବାଧା ଦବ, ହବନି। ସେ ସମ୍ବିଧାନ ଆଗରୁ ଅଛି। ପାଲା ସାହିତ୍ୟ ପାଠ ଆଲୋଚନା ଛାଡ଼ନ୍ତୁ, ଅକର୍ମଟା ଉପରକୁ ଆମେ ଯାଇଥାଏ।
ପାଠ। ହଁ। ହଁ।
ସେ ଅକର୍ମଟା କଣ?
କଣ?
ଭଗବାନଙ୍କୁ ଅର୍ଜୁନ ପଚାରିଦେଲେ।
ହଁ।
ଭଗବାନ କହୁଛନ୍ତି, ହେ ଅର୍ଜୁନ, ଇଏ କଥା ନିମନ୍ତେ ହାତ ଯୋଡ଼ି ଉଦ୍ଧବ କହିଲା, ପ୍ରଭୁ ହେ ଅନ୍ତର୍ୟାମୀ, କର୍ମ କଣ ଆଜ୍ଞା?
ହଁ ପ୍ରଭୁ। ପ୍ରଭୁ, ହଁ, କଣ କର୍ମ?
ନା କର୍ମଟା ହଉଛି ସଂସାର ବ୍ୟାପାର।
ବ୍ୟାପାର,
ଆପଣ ଗୋଟେ ବ୍ୟାପାର ବୋଲେ ବିଜନେସ୍ ବା ବ୍ୟବସାୟୀ।
ବିଜନେସ, ହଁ,
ଦୋକାନରେ କିଛି ବ୍ୟାପାର କଲେ କିଛି ଫଳ ବାହାରିଲା, ଟଙ୍କା ବାଲାନ୍ସ କଲେ। ବ୍ୟାପାର କାହାକୁ କୁହାଯାଏ?
କାହାକୁ?
ନା କ୍ରିୟା, କ୍ରିୟା ଯୋଉ ଶରୀର କ୍ରିୟା। ଅକ୍ଷର ବ୍ରହ୍ମ ଯୋଗରେ ଲେଖା ଅଛି, ଅକ୍ଷର ପରମ ବ୍ରହ୍ମ ସ୍ୱଭାବ ଅଧ୍ୟାତ୍ମୁଚ୍ୟତେ, ଭୂତ ଭାବ କର ବିସର୍ଗ କର୍ମ ସଙ୍ଗୀତ। ଏଇଠି ଆଜ୍ଞା ଆସିଗଲା।
ଆସିଗଲା।
ଅକ୍ଷର ହଉଛି କିଏ ସେ ଆଜ୍ଞା?
କିଏ ସେ?
ଅକ୍ଷରରୁ କ୍ଷରିତ ହୁଏ।
ଖେଳିତ
ଆପଣ ଦେଖିବେ ଅକ୍ଷର କାହାକୁ କୁହାଯାଏ?
କାହାକୁ?
ବଣିଆ ଘରକୁ ଯିବେ ଆଜ୍ଞା, ସୁନା କିଛି ନେବେ, ମୋ ଝିଅ ପାଇଁ ଏଇଟା ରିଙ୍ଗ ହବ, ଗୋଟାଏ ଛାଞ୍ଚ ଅଛି, ଜଣେ ଛାଞ୍ଚ ଅଛି ବଣିଆର, ସେ ଛାଞ୍ଚକୁ ବଣିଆ ପୁଅ କୁହେ ଆଜ୍ଞା ଏଇଟା ମୋ ଅକ୍ଷରଟାକୁ ଆଣିଲ, ଅକ୍ଷରଟାକୁ ଆଣିଲ ଅର୍ଥ ମୋ ଛାଞ୍ଚଟାକୁ ଆଣ।
ନେବେ। ହଁ, ହଁ, ହେଲା, ଆଣ।
ଆପଣ ହଉଛନ୍ତି ଛାଞ୍ଚ, ପୁରୁଷ ଜଣେ ଛାଞ୍ଚ, ନାରୀ ଜଣେ ଛାଞ୍ଚ, ଦୁଇ ଛାଞ୍ଚର ମାଡ଼ରେ ଯୋଉ ସନ୍ତାନ ଜନ୍ମ ହୁଏ ସେଇ ଆକୃତିର ପିଲାଟା ହୁଏ।
ହଁ, ଛାଞ୍ଚ ହୁଏ।
ତେଣୁକରି ଅକ୍ଷରଟା ହଉଛି ଶରୀର, ଇଏ ଛାଞ୍ଚ, ଇଏ ଦୁଇ ଛାଞ୍ଚ ମିଳିତ ଏଇ ଯୋଉ ସନ୍ତାନଟି ଜନ୍ମ ହେଲା, ଯୋଉ କର୍ମଟି ଆପଣ କଲେ ଶୃଙ୍ଗାର କର୍ମ, ମୁଁ ସଂକ୍ଷେପରେ କହୁଛି ଆଜ୍ଞା, ରବେ ସେଇ କର୍ମଟା ହଉଛି କଣ?
ସନ୍ତାନ ଜନ୍ମ। ହଁ,
ସୃଷ୍ଟି ବ୍ୟାପାର କର୍ମ। ଆପଣ ଆଳୁ ବେପାର କରି ପଇସା ପାଇବେ,
ହେଲା।
ଇଏ ହଉଛି ସୃଷ୍ଟି ବ୍ୟାପାର କର୍ମ। ଅକ୍ଷରରୁ କ୍ଷରିତ ହେଲା।
ହଁ,
ଏ କର୍ମ କରିଲେ କ୍ଷୟ ଯାଆନ୍ତି, ସେ କର୍ମ, ସେ ଅକ୍ଷରଟା ଆପଣଙ୍କର, ସେ ଦେହଟା ଆପଣଙ୍କର। ଇଏ ଚିନ୍ତା ଯେତେବେଳେ ଅକ୍ଷର ମଧ୍ୟକୁ ଆସିଲା, ଦିନକୁ ଦିନ କ୍ଷୟ ହେବାକୁ ଲାଗିଲା।
ହେଲା,
ଏ କର୍ମ କଲେ କ୍ଷୟ ହବ।
ହବ।
ଆରେ ବା ଅର୍ଜୁନ ଆଜ୍ଞା ଠିକ ହେଲା।
ହଁ ଆଜ୍ଞା, ହଁ,
ଉଦ୍ଧବ କହିଲେ ଆଜ୍ଞା ଠିକ ହେଲା।
ଠିକ ହେଲା,
ଆଉ ଅକର୍ମ କଲେ ବାସୁଦେବ ପ୍ରତି, ଅକର୍ମଟା ଆଜ୍ଞା କଣ? ଆହେ ତମେ ଦିଟା ଉଦ୍ଧବ ଆଉ ଅର୍ଜୁନ ମତେ ପାଗଳ କରିଦେବ।
ଅର୍ଜୁନ, ହଁ,
କାହିଁକି?
ସଂକ୍ଷେପରେ କହିଦଉଛି ଅକର୍ମଟା କଣ?
ସଂକ୍ଷେପରେ କଣ?
ନା ଅକର୍ମ ଆଜ୍ଞା କଣ?
କଣ?
ନା ଶୁଣ, ଟିକେ କଷ୍ଟ ହବ, ଟିକେ ବୁଝିବାକୁ ପଡିବ।
ହଁ, ହେଲା,
ହଁ, କଣ?
କଣ ଆଜ୍ଞା? ନା ରେ ହେ ଅର୍ଜୁନ, ନା ଆଜ୍ଞା, ନା ମୁଁ କିଛି କଥା କହିବି, ତୁମେ ଦେଖିବ,
ହଁ ପ୍ରଭୁ, କୁହନ୍ତୁ।
ହଁ,
ପ୍ରାଧାନ୍ୟ ଭାବରେ ଟିକେ ଲକ୍ଷ୍ୟ କରିବ।
ବାବା,
ନା ପ୍ରାଧାନ୍ୟ କଣ? ଆରେ ମତେ ତ ଅର୍ଜୁନ ଉଦ୍ଧବ କେତେ ହାତ ଯୋଡି କହିଲା, ପ୍ରଭୁ ମୋ ଘରେ ଜ୍ଞାନ ଲୋକ ଜାଳି ଅଜ୍ଞାନ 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 ତୋହର ନହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ପୂଜାକୁ ହୁଅ ସଦୟ ଜ୍ଞାନ ରେ ପୁଅ ମହାପାତ୍ର ଭାଇ ଆସିଲେ ଏମିତି ଦବ କଣ କାଲି ସେ ନାଟକ କି ଭାଇ?
ହଁ, ରଘୁଆର ବାବା। ହଁ, ସେଟା କାହାଣୀ।
ଇଏ ଦ୍ରୌପଦୀ ପାଖରେ ମାୟା ବ୍ରାହ୍ମଣ ପହଞ୍ଚିଲା, ହେଲା ତୁମକୁ ମୁଁ ଅଙ୍କ ସାଇନି କରିବି।
ହଁ ହଁ,
ଅର୍ବାଚୀନ କଥା।
ହଁ,
ମହାଭାରତରେ ମୁଁ 18 ଅଖଣ୍ଡ ପଢିଛି ନାହିଁ, କପାଳ କଳ୍ପିତ କଥା କହି ବିଭ୍ରାନ୍ତିକର ସମାଜକୁ ବିଭ୍ରାନ୍ତ କରିବାର ଇଏ ହଉଛି ଗୋଟେ ବ୍ୟାପାର।
ନାହିଁ।
ନାଇଁ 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 ନାଇଁ, ସେମିତି ହେଲେ ପାଲା ସେ କେନ୍ଦୁଝର ଆଡେ ହବ।
ନାଇଁ ନାଇଁ, ସେ କଥା ନୁହଁ। ହଁ, ଇଆଡ଼େ ନାଇଁ।
ରାତି ଯାକ ବୋଲୁଥା ମଦ ପିଇକିରି ଟୁଳୁମୁଳୁ ଆଜ୍ଞା, କେହି ପାଲା ଶୁଣିବେନି।
ହେଲା। ହଁ,
କିନ୍ତୁ ଏଠି କଣ ପଡିଛି?
ଏଠି ଏଠି ରସ।
ଭଗବାନଙ୍କ ପାଖରେ ଉଦ୍ଧବ ହାତ ଯୋଡ଼ି ଦେଇ କହିଲା, ହେ ଅନ୍ତର୍ଯାମୀ, ତୁ ଯାହାକୁ ସଦୟ ହବୁ ତା ଦେହରୁ ଜ୍ଞାନ ଉଦୟ ହବ।
ହଁ, ହେଲା,
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।